ସେପଟେ ବିଜେପୁର ଉପନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ମଣ୍ଡଳୀ। ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ବିଜେପୁରରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନେଇ ଗୁରୁତ୍ୱ ଦେଇଛି ଦଳ। ବିଜେପି ଦାବି କରିଛି ଯେ ବିଜେପୁରରେ ଉପନିର୍ବାଚନ ଦୃଷ୍ଟିକୋଣରୁ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରାଯାଉ। ଏହା ସହିତ 3 ଜଣ ଥାନା ଅଧିକାରୀଙ୍କୁ ମଧ୍ୟ ବଦଳି କରିବା ପାଇଁ ଦାବି କରିଛି ବିଜେପି। ଅନ୍ୟପଟେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ଭୟଭୀତ କରାଇ ଭୋଟରକୁ ପ୍ରଭାବିତ କରାଉଥିବା ଅଭିଯୋଗ କରିଛି ବିଜେପି। ତେଣୁ ନିର୍ବାଚନ ଯାଏଁ ବିଜେପୁରକୁ ଏମାନଙ୍କୁ ବାରଣ କରାଯାଉ ବୋଲି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦଳ ଦାବି କରିଛି। ସେପଟେ ବିଜେପିର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଭାରତୀୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଯେଉଁ ପତ୍ରଟି ଦେଇଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ, ଆମର ଦାବି ଅଛି ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ଏ ଦୁଇ ଜଣଙ୍କୁ ତୁରନ୍ତ ସେ ଜାଗାରୁ ସ୍ଥାନାନ୍ତରିତ କରାଯିବା ଦରକାର। କାରଣ ସେମାନଙ୍କର ଆଚରଣ ଯାହା, ସେଠି ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରାଯାଇପାରିବ ନାହିଁ। ଆପଣ ଆଉ ମଧ୍ୟ ଆମେ ଦାବି କରିଛୁ ଯେ କି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତାଙ୍କର ଜଣେ ଭାଇ, ଯିଏକି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ସେ ବିଜେପୁର ଅଞ୍ଚଳରେ ଅତ୍ୟନ୍ତ ସାଂଘାତିକ ଭାବରେ ଭୋଟରମାନଙ୍କୁ ଭୟଭୀତ କରୁଛନ୍ତି, ପ୍ରଭାବିତ କରୁଛନ୍ତି।
ଦେଖନ୍ତୁ, ସମସ୍ତେ ଆଶା କରିଛନ୍ତି ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉ। ସେଇଟା ମଧ୍ୟ ଆମେ ସମସ୍ତେ ସେଥି ସହିତ ଏକମତ। ବିଜୁ ଜନତା ଦଳ ମଧ୍ୟ ସେ ସହିତ ଏକମତ। ସେଥିରେ ଯିଏ ବି ଅଧିକାରୀ ରୁହନ୍ତୁ, ସେମାନେ ନିରପେକ୍ଷ ହେବେ, ଏଇଟା ଆମେ ସମସ୍ତେ ଆଶା କରୁଛୁ। ତେଣୁ ବିଭିନ୍ନ ଦଳ ବିଭିନ୍ନ ଦାବି ରଖିବେ, କିନ୍ତୁ ଇଲେକ୍ସନ୍ କମିଶନ ଯାହା ନିଷ୍ପତ୍ତି ନେବେ ତାହାକୁ ସ୍ୱାଗତ।